ଜାଣିଛ ରାଣୀ, ମୂର୍ଖ ସୁଗ୍ରୀବ ଆସିଥିଲା ମୋ ସହିତ କରିବାକୁ ସଂଗ୍ରାମ, କିନ୍ତୁ ରାଣୀ, ତାକୁ ଏପରି ଶାସ୍ତି ଦେଇଛି ରାଣୀ, ଜୀବନରେ ସଂଗ୍ରାମ କାହିଁକି ରାଣୀ, ଏ କିଷ୍କିନ୍ଧା କଟକକୁ ବି ଦିନେ ଆସିବାକୁ ଇଚ୍ଛା କରିବ ନାହିଁ ରାଣୀ।
ସ୍ୱାମୀ, କଣ କହିଲ ସ୍ୱାମୀ? ସୁଗ୍ରୀବ ଆସିଥିଲା ତୁମ ସହିତ ସଂଗ୍ରାମ କରିବା ପାଇଁ?
ହଁ ରାଣୀ।
ଏ କଥା ଶୁଣି ମତେ ହସ ଲାଗୁଛି ସ୍ୱାମୀ।
ନାଇଁ ରାଣୀ।
ଯେଉଁ ସୁଗ୍ରୀବ ଲୁଚି ଋଷ୍ୟମୁଖ ପର୍ବତରେ ରହିଥିଲା, ସେ ପୁଣି ତୁମ ସହିତ ସଂଗ୍ରାମ କରିବା ପାଇଁ ଆସିଛି?
ହଁ ରାଣୀ, ସେହି ମୂର୍ଖ ଆସିଥିଲା ମୋ ସହିତ କରିବାକୁ ସଂଗ୍ରାମ।
ଆଚ୍ଛା ସ୍ୱାମୀ, ତୁମେ ତାକୁ କଣ କହିଲ?
ରାଣୀ।
ସ୍ୱାମୀ।
ସେ ମୂର୍ଖକୁ ମୁଁ ଉଚିତ ଶିକ୍ଷା ଦେଇଛି ରାଣୀ, ଆଉ ଏପରି ଶିକ୍ଷା ଦେଇଛି ରାଣୀ, ଜୀବନରେ କୌଣସି ଦିନ ବି ଏ କିଷ୍କିନ୍ଧା ସମ୍ରାଟକୁ ଆଖି ଉଠାଇ ଅନାଇ ପାରିବ ନାହିଁ ରାଣୀ।
ସ୍ୱାମୀ, କାହିଁକି ଭାଇ ପଛରେ ତୁମେ ପଡ଼ିଯାଇଛ ସ୍ୱାମୀ?
ରାଣୀ।
ମୁଁ ଅନେକ ଥର ତୁମ ନିକଟରେ ହାତ ଯୋଡ଼ି ଅନୁରୋଧ କରିଛି ସ୍ୱାମୀ, ତାର ପତ୍ନୀକୁ ଫେରାଇ ଦେଇ ନିଷ୍କପଟେ ଭୋଗ କର, ଏ କିଷ୍କିନ୍ଧା ନଗର।
ନାଇଁ ରାଣୀ, ସେ ମୂର୍ଖ ସୁଗ୍ରୀବ ମୋର ଭାଇ ନୁହଁ ରାଣୀ, ସେ ମୂର୍ଖ ସୁଗ୍ରୀବ ମୋର ହିତ ଶତ୍ରୁ ରାଣୀ।
ନା ସ୍ୱାମୀ ନା, କଥାରେ ଅଛି, କ୍ଷୀର ଯଦି ଖାଇ ବସିବ ସଙ୍ଗେ ଥିବ ଭାଇ, କଳି ଯଦି କରି ବସିବ
ସାଙ୍ଗରେ ଥିବ ଭାଇ। ରାଣୀ।
ଭାଇ ଭାଇର ସମ୍ପର୍କକୁ ନେଇ କାହିଁକି ଏପରି ଦ୍ୱନ୍ଦ୍ୱ ସୃଷ୍ଟି କରୁଛ ସ୍ୱାମୀ?
ନା ରାଣୀ, ସେ ମୂର୍ଖ ସୁଗ୍ରୀବ କେବେ ହେଲେ ଏ କିଷ୍କିନ୍ଧା ସମ୍ରାଟର ଭାଇ ହୋଇପାରେ ନା ରାଣୀ।
ଆଚ୍ଛା ସ୍ୱାମୀ, ତୁମ ଭାଇ ଭାଇର କଳିକୁ ତୁମେ ସାମ୍ନା କରିବ, ମୁଁ ବା କାହିଁକି ତୁମକୁ ହିତ ଉପଦେଶ ଦେବି? ହେଲେ ସ୍ୱାମୀ, ଗୋଟିଏ କଥା ମୋ ମନ ମଧ୍ୟରେ ଉଙ୍କି ମାରୁଛି ସ୍ୱାମୀ। ଏ ଦାସୀକୁ ଯଦି ମିଳେ ଅନୁମତି, ଏ ଦାସୀ ପ୍ରକାଶ କରିବ ସ୍ୱାମୀ।
ରାଣୀ, କଣ କହିବାକୁ ଚାହଁ କୁହ ରାଣୀ।
ଆସ ଆସ ପ୍ରିୟତମା, ପିରତିରେ ପାଶା ଖେଳିବା। ଆସ ଆସ ପ୍ରିୟତମା, ପିରତିରେ ପାଶା ଖେଳିବା। କାଞ୍ଚନ ବର ପାଇଲେ, କାଞ୍ଚନ ବର ପାଇଲେ, ପଶାପାଲିରେ ମାପିବା, ପିରତିରେ ପିରତିରେ ପାଶା।
ରାଣୀ। ରାଣୀ।
ତୁମେ ମୋ ନବ ବଳା କମଳ